ନେଇ ପଳେଇଲା। ମୁଁ ଦେଖିଲି ଯେ ଆରେ, ମୁଁ ତାକୁ 200 କହିଲି, ସେ କ'ଣ 170 ଦେଲା। 170 ଦେଲା ଯେତେବେଳେ ମୁଁ ତାକୁ ଡାକିଲି, "ଏ ବାବୁ, ଶୁଣ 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 ଶୁଣ" କହିକିରି ମୁଁ ଜଷ୍ଟ ଟିକେ ବାହାରକୁ ପଳେଇ ଆସିଲି। ଅନେଇଲା, ସେ ଆଗକୁ ପଳେଇଲାଣି। ତାକୁ ଯେତେ ଡାକୁଛି ସେ ଶୁଣିଲାନି। ତ ଶୁଣିଲା, ମୁଁ ତଳକୁ ଗଲି ତ ସେ ଯାଇକି 100 ହାତ ଦୂରରେ ଠିଆ ହେଲା। ତା ପାଖକୁ ମୁଁ ଗଲି। ତା ପାଖକୁ ଯେମିତି ଗଲି, ସେ ତାର ମୁଁ ତାକୁ କହିଲି, "ଆରେ, କାହିଁ ଦେଲନି ପଇସା? ମୋତେ କହିଲନି ପଇସା ନାହିଁ?" ଏଇ କଥା ଭିତରେ ସେ ମୋତେ 30 ଟଙ୍କା ବଢ଼େଇଲା। ତାପରେ ମୁଁ ପଳେଇ ଆସିଲି। ପଳେଇ ଆସି ଦେଖେ ତ ମୋ କ୍ୟାସ୍ ଡ୍ରରେ କ୍ୟାସ୍ କିଛି ନାହିଁ। ଆଉ କ'ଣ, ପୂର୍ବ ଦିନର କ୍ୟାସ୍ କିଛି ମୋ ପାଖରେ, ମୋ ଡ୍ରରେ ଆଉ ନାହିଁ। ଆରେ, କ୍ୟାସ୍ କୁଆଡ଼େ ଗଲା? ମୁଁ ମୁଣ୍ଡ ଥୋଇଲା। ମୁଁ ତାପରେ CCTV on କଲା ବେଳକୁ ଆଉ ଜଣେ ଆସି, ଯେଉଁ ପିଲାଟା ବେଟାଡ଼ିନ୍ ଲୋସନ୍ ଖୋଜୁଥିଲା, ସେଇ ପିଲାଟା ହିଁ ଆସିକି ନେଇଛି, ଯାହା ଦେଖୁଛି ମୁଁ ଆଉ।
କେତେ କ୍ୟାସ୍ ଆପଣଙ୍କର ଯାଇଛି?
ମୋର 36,000 ଥିଲା, ତା ପୂର୍ବ ଦିନର କ୍ୟାସ୍ଟା। ଆଉ ମୁଁ ବ୍ୟାଙ୍କ ନେବି ବୋଲି ରଖିଥିଲି, ସେ ପଳେଇଲା ଆଉ।
ପୋଲିସ କମ୍ପ୍ଲେନ୍ କରିଛନ୍ତି?
ହଁ, ପୋଲିସ ସାଙ୍ଗେ ସାଙ୍ଗେ ମୁଁ PCR phone କଲି, ସେମାନେ ଆସିଲେ, ଫୁଟେଜ୍ ନେଇଛନ୍ତି, ସବୁ କରିଛନ୍ତି। ଆଉ ମୋତେ ବି ଦେଇସାରିଲେଣି, ସେ FIR copy ଦେଇସାରିଲେଣି, ସବୁ ହେଇଗଲା। ସେଗୁଡ଼ା ଆଉ କିଛି ବାକି ନାହିଁ, ସବୁ ସରିଛି।
ଜଣ କେତେ ବୟସ ତାଙ୍କର?
ଜଗନ୍ନାଥ ସେଇ 25-30 ଭିତରେ ମ୍ୟାକ୍ସିମମ୍ ମୁଁ ଭାବୁଛି ଯାହା।
ଏଇଟା ଗୋଟେ ଆଜିକାଲି ନୂଆ ଟ୍ରେଣ୍ଡ ସେମାନେ କରୁଛନ୍ତି।
ହଁ, ସେଇଆ ଆଉ ନୂଆ ଟ୍ରେଣ୍ଡ ନୁହଁ ତ ଆଉ କ'ଣ? ଆପଣ ସାଧାରଣ ଲୋକ ଏଇଟା ବିଷୟରେ କାହିଁ ମୁଣ୍ଡ ଖେଳେଇବେ କୁହନ୍ତୁ? ଜଣେ ଏମିତି ଠକିବାକୁ ହେଲେ କିଏ ମୁଣ୍ଡ ଖେଳେଇବ? ଜଣେ ସାଧାରଣ ଦୋକାନ, ସେ ତାଙ୍କର ବସି ତାଙ୍କ କାମ କରୁଛନ୍ତି। ଏସବୁ ଜିନିଷକୁ କିଏ ଚିନ୍ତା କରିବ କହିଲେ? ଆମେ କ'ଣ ଦୋକାନ ଦେଇକି ଆମେ ତଳକୁ ଟିକେ ଆସିବାନି କି ଗୋଟେ ଯାଇପାରିବାନି? ଏଇଟା ଚିନ୍ତା କରନ୍ତୁ। ତେଣୁ ସେଇଠି ମୁଣ୍ଡ ଆଉ ନାହିଁ ଯେ ଏମିତି ଯଦି ଚୋରି ହେବ ତାହେଲେ ଆପଣ କ'ଣ କରିବେ ଏଇ।